ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ଆଜିର କ୍ଲାସ୍ଟି ହେଉଛି ଆମର OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଇନକ୍ଲୁସିଭ୍ ଏଜୁକେସନ୍ ବା ଆମର ଅନ୍ତର୍ନିବେଶୀ ଶିକ୍ଷାର ଆମେ କନସେପ୍ଟଟି, ତାର ଏମ୍, ତାର ଆବଶ୍ୟକତା ଏବଂ ଶ୍ରେଣୀଗୃହରେ ଏହାର ପ୍ରୟୋଗ, ଏହି ସମସ୍ତ ବିଷୟରେ କ'ଣ ନା 30 ଗୋଟି ପ୍ରଶ୍ନର ଆମେ ବିଶଦ ଭାବରେ ଆଲୋଚନା କରିବା। ତ ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି OTETର ସମସ୍ତ ପ୍ରାକ୍ଟିସ୍ ସେଟ୍ର ଭିଡ଼ିଓ ଗୁଡ଼ିକ ଏବଂ ଅନ୍ୟ ସବୁ କ୍ଲାସ୍, ଯେମିତି ଆମର JT, CTET ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ତ ଆମେ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଆମକୁ ଏଠି କ'ଣ ପଚାରିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ଅଧିକାଂଶ ସମୟ ଆଖି ମଳେ। ଅପସନ୍ ବି, ଆଖି ଲାଲ ଦେଖାଯାଏ। ଅପସନ୍ ସି, ପୁସ୍ତକ ନିକଟରୁ ଧରି ପଢ଼େ ଏବଂ ଅପସନ୍ ଡି, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, କ'ଣ ନା ଲକ୍ଷଣ ନୁହେଁ। ତ ଏ ଜାଗାରେ ଆମେ ଭୁଲ କରି ବସୁ, ଲକ୍ଷଣ ନୁହେଁ କହିଛି, କିନ୍ତୁ ଆମେ ପ୍ରଶ୍ନକୁ ଭଲ ଭାବରେ ନ ଦେଖି ଆମେ ଏ ଜାଗାରେ କ'ଣ ନା ଆମେ ଯେଉଁଠି ଲକ୍ଷଣ ତାକୁ ଆମେ ଠିକ୍ ଉତ୍ତର ଭାବି ଆମେ ଆନ୍ସର୍ଟି ଦେଇଦେଉ, ତେଣୁ ଆମର ଉତ୍ତରଟି ଭୁଲ ହୋଇଯାଏ। ତ ଏଥିପ୍ରତି ଆମକୁ ସତର୍କ ହେବାକୁ ପଡ଼ିବ, ପ୍ରଶ୍ନଟିକୁ ଭଲ କରି ବୁଝିବାକୁ ପଡ଼ିବ କ'ଣ ନା ଆମର କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ଡିରେ ଅଛି, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ କେଉଁମାନେ ମୌଖିକ ଆଦେଶ ବୁଝିନଥାନ୍ତି ନା ଆମର ଯେଉଁ ଶିକ୍ଷାର୍ଥୀମାନେ ଆମର ଶୁଣିପାରନ୍ତି ନାହିଁ, ସେମାନେ ମୌଖିକ ଆଦେଶ ବୁଝନ୍ତି ନାହିଁ। କିନ୍ତୁ ଆମର ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀମାନେ କ'ଣ ନା ସେମାନଙ୍କ ଆଖି ସେମାନେ ମଳିଥାନ୍ତି, ତାପରେ ଆଖି ତାଙ୍କର ଲାଲ ଦେଖାଯାଏ, ସେମାନେ ପୁସ୍ତକ ନିକଟରୁ ଧରି ପଢ଼ିଥାନ୍ତି, କିନ୍ତୁ ସେମାନେ ମୌଖିକ ଆଦେଶ ବୁଝି ପାରନ୍ତି, କାରଣ ସେମାନେ ଶୁଣିପାରନ୍ତି। ତ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ଆମକୁ ପଚାରିଛି ଏଠି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ଏ, ଶ୍ରବଣ ବାଧିତ। ଅପସନ୍ ନମ୍ବର ବି, ମାନସିକ ସୁସ୍ଥତା। ଅପସନ୍ ନମ୍ବର ସି, ଦୃଷ୍ଟିହୀନତା। ଅପସନ୍ ନମ୍ବର ଡି, ଚଳନ ଅକ୍ଷମତା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର CWSNର ଦେଖନ୍ତୁ ଶ୍ରେଣୀଭୁକ୍ତ ନୁହେଁ? ତ CWSNର ମାନେ କ'ଣ ଆମର? ଦେଖନ୍ତୁ, ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ ନିଡ୍। ଦେଖନ୍ତୁ, ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ ନିଡ୍, ଯେଉଁ ଶିକ୍ଷାର୍ଥୀମାନଙ୍କୁ ସ୍ୱତନ୍ତ୍ର, ଦେଖନ୍ତୁ, ସ୍ୱତନ୍ତ୍ର ସୁବିଧା ସୁଯୋଗ ସବୁ ଦରକାର ହୋଇଥାଏ, ସେମାନଙ୍କୁ ଆମେ CWSNରେ ଆମେ ଅନ୍ତର୍ଭୁକ୍ତ କରିଥାଉ। ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରକାର ଶିକ୍ଷାର୍ଥୀ ଆମର CWSN ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ତ ଦେଖନ୍ତୁ, ଆମର ଶ୍ରବଣ ବାଧିତ କ'ଣ ନା ଏମାନେ ଆମର CWSNର ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ଦୃଷ୍ଟିହୀନତା ମଧ୍ୟ CWSNର ଆମର ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ଅପସନ୍ ନମ୍ବର ଡି, ଚଳନ ଅକ୍ଷମତା ମଧ୍ୟ ଆମର CWSNର ଅନ୍ତର୍ଭୁକ୍ତ ଅଟନ୍ତି। କିନ୍ତୁ ଆମର ଅପସନ୍ ନମ୍ବର ବି ଯେଉଁ ମାନସିକ ଅସୁସ୍ଥତା ଦେଇଛି, ଦେଖନ୍ତୁ, ମାନସିକ ସୁସ୍ଥତା ଦେଇଛି, ଦେଖନ୍ତୁ, ଏହା ଆମର କ'ଣ ନା CWSNର ଅନ୍ତର୍ଭୁକ୍ତ ନୁହେଁ, କାରଣ ଏମାନଙ୍କୁ ଆମର ଦେଖନ୍ତୁ କୌଣସି ପ୍ରକାର ସ୍ୱତନ୍ତ୍ର ସୁବିଧାର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଶ୍ରବଣ ବାଧିତ, ଦୃଷ୍ଟିହୀନତା, ଚଳନ ଅକ୍ଷମତା ଏମାନଙ୍କୁ ଆମର ସ୍ୱତନ୍ତ୍ର ସୁବିଧା ସୁଯୋଗର ଦରକାର ପଡ଼ିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଦର୍ଶାଯାଇଛି? ଦେଖନ୍ତୁ, ଆମକୁ ଏଠି କହିଛି କ'ଣ ନା ଆମର 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଆମର ଦର୍ଶାଯାଇଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। ତ ଆମର 1999 ମସିହା ଯେଉଁ ଜାତୀୟ ଟ୍ରଷ୍ଟ ଆମର ଦେଖନ୍ତୁ ହୋଇଥିଲା, ସେଥିରେ ଆମ କେତେ ପ୍ରକାର ଅକ୍ଷମତାକୁ ଦର୍ଶାଯାଇଛି ନା ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଦେଖନ୍ତୁ ସି, 4 ପ୍ରକାର ଅକ୍ଷମତାକୁ ସେ ଜାଗାରେ ଦର୍ଶାଯାଇଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେବେ ଦେଖନ୍ତୁ ସାଲମୋନାକୋ ଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ୱାର୍ଲଡ ଏଜୁକେସନ୍ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? ଆମର ପ୍ରଶ୍ନଟି କ'ଣ ନା କେବେ ସାଲମୋନାକୋ ଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା?
ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 1992, ଅପସନ୍ ବି 1995, ଅପସନ୍ ସି ଦେଖନ୍ତୁ 1098, ଅପସନ୍ ଡି 1994। ତ କେବେ ଆମର ସାଲମୋନାକ ସହରରେ କ'ଣ ନା ଦେଖନ୍ତୁ ସ୍ୱତନ୍ତ୍ର ଆମର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀର ଆଉ ଗୋଟିଏ ଆୟୋଜନ କରାଯାଇଥିଲା? ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର 1994 ମସିହାରେ। କେବେ ନା ଆମର 1994 ମସିହାରେ ସାଲମୋନାକଠାରେ ଆମର ସ୍ୱତନ୍ତ୍ର ଆବଶ୍ୟକତା ତା ସହିତ ଶିକ୍ଷାର ବିକାଶ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଆମର କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବ୍ରେଲି ପୁସ୍ତକ, ଅପସନ୍ ବି ଚିତ୍ରିତ ପୁସ୍ତକ, ଅପସନ୍ ସି ଗଳ୍ପ ପୁସ୍ତକ, ଅପସନ୍ ଡି କେଉଁଟି ନୁହେଁ। ତ ଆମର କେଉଁ ପ୍ରକାର ପିଲା ନା ଦେଖନ୍ତୁ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ତ ଏଠି ଯେଉଁ ଆମର ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର ଏ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ବ୍ରେଲି ପୁସ୍ତକର ବ୍ୟବସ୍ଥା କରାଯାଇଥାଏ। କେଉଁ ପୁସ୍ତକ ନା ଆମର ବ୍ରେଲି ପୁସ୍ତକ। ସେମାନେ ତ ଦୃଷ୍ଟିବାଧିତ, ସେମାନେ ଦେଖିପାରନ୍ତି ନାହିଁ। ସେମାନେ କ'ଣ ନା ପୁସ୍ତକରେ ଆମର ସମସ୍ତ ଲେଟର ଗୁଡ଼ିକୁ କେମିତି ନା ଆମର ସମସ୍ତ ଲେଟର ଗୁଡ଼ିକୁ ଟିକେ ଟିକେ ଉଚ୍ଚା ଉଚ୍ଚା କରିକି ରଖାଯାଇଥାଏ। ତେଣୁକରି ସେମାନେ କ'ଣ ନା ତାକୁ ଛୁଇଁକି ଅନୁଭବ କରିକି ଜାଣିପାରନ୍ତି କ'ଣ ଲେଖାଯାଇଛି। ତେଣୁକରି ସେମାନଙ୍କ ପାଇଁ ବ୍ରେଲି ପୁସ୍ତକର ବ୍ୟବସ୍ଥା କରାଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତ ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଆମକୁ କୁହାଯାଇଛି ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଅପସନ୍ ଏ ଜ୍ଞାନାତ୍ମକ କୌଶଳ ଉପରେ, ଅପସନ୍ ବି ଭାବ ବିନିମୟ କୌଶଳ ଉପରେ, ଅପସନ୍ ସି ଶାରୀରିକ କୌଶଳ ଉପରେ, ଅପସନ୍ ଡି କେଉଁଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଯେଉଁ ବିଦ୍ୟାଳୟର ଶିକ୍ଷା ପୂର୍ବରୁ, ମାନେ ବିଦ୍ୟାଳୟ ଶିକ୍ଷା ଗ୍ରହଣ ପୂର୍ବରୁ ମାନସିକ ଅନଗ୍ରସର ପିଲାମାନଙ୍କୁ ଆମେ ଯେଉଁ ପ୍ରସ୍ତୁତି କରିବା ବିଦ୍ୟାଳୟ ଶିକ୍ଷା ଗ୍ରହଣ ପାଇଁ, ସେମାନଙ୍କୁ ଆମେ କିପରି ଭାବରେ ଆମେ ଦେଖନ୍ତୁ ତାଙ୍କୁ ଗୁରୁତ୍ୱ ଦେବା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ବି, ସେମାନଙ୍କୁ ଭାବ ବିନିମୟ କୌଶଳ ଆମେ ପ୍ରଥମେ ଶିଖାଇବା। କ'ଣ ନା ଆମର ଭାବ ବିନିମୟ କୌଶଳ ଶିଖାଇବା, କିପରି ସେମାନେ ନିଜର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିପାରିବେ ଏବଂ ଅନ୍ୟର ଭାବକୁ ଗ୍ରହଣ କରିପାରିବେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ଦେଖନ୍ତୁ, ଆମକୁ କୁହାଯାଇଛି ଏଠି ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ? Option A Alfred Binet, option B ଦେଖନ୍ତୁ Rousseau, option C Froebel, option D Clark. ତ ଏମାନଙ୍କ ମଧ୍ୟରୁ କିଏ ଆମର ଦେଖନ୍ତୁ ବୁଦ୍ଧି ପରୀକ୍ଷଣ ଉପରେ ସର୍ବପ୍ରଥମେ ଗୁରୁତ୍ୱ ଦେଇଥିଲେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର option number A Alfred Binet. କିଏ ନା ଆମର ଆଲଫ୍ରେଡ୍ ବିନେଟ୍ ବୁଦ୍ଧି ପରୀକ୍ଷଣ ଉପରେ ସର୍ବପ୍ରଥମେ ଗୁରୁତ୍ୱ ଦେଇଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଭାଶାଳୀ ଶିକ୍ଷାର୍ଥୀର ପରିମାଣ। ଦେଖନ୍ତୁ, ଆମକୁ ପଚରାଯାଇଛି ଏଠି କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀର ପରିମାଣ କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 3ରୁ 6 ଶତକଡ଼ା, ଅପସନ୍ ବି 3ରୁ 5 ଶତକଡ଼ା, ଅପସନ୍ ସି 2ରୁ 4 ଶତକଡ଼ା, ଅପସନ୍ ଡି 3ରୁ 4 ଶତକଡ଼ା। ତ ଆମର ଯେତେ ମଧ୍ୟ ଶିକ୍ଷାର୍ଥୀ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ତ ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି ହେବ ନା ସମସ୍ତ ଶିକ୍ଷାର୍ଥୀମାନଙ୍କ ଠାରୁ ଆମର ମାତ୍ର 3ରୁ 5 ଶତକଡ଼ା ଶିକ୍ଷାର୍ଥୀ ଆମର କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ ବା ଶ୍ରେଣୀରେ ଆସିଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 3ରୁ 5 ଶତକଡ଼ା ଶିକ୍ଷାର୍ଥୀ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ। ଆମର ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୃଦ୍ଧ୍ୟାଙ୍କ ଆମକୁ କେତେ ଏଠି ପଚରାଯାଇଛି। ଦେଖନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ? ଅପସନ୍ ଏ 137 ବା ତଦୁର୍ଦ୍ଧ୍ୱ, ଅପସନ୍ ବି 135 ବା ତାଠାରୁ ଉର୍ଦ୍ଧ୍ୱ, ଅପସନ୍ ସି 130 ବା ତାଠାରୁ ଅଧିକ, ଅପସନ୍ ଡି 125 ବା ତାଠାରୁ ଅଧିକ। ତ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ ଆମକୁ ଏଠି ପଚରା ଯାଇଛି। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ଗୋଟିଏ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ ନା ଆମର 130 ବା ତାଠାରୁ ଅଧିକ ହୋଇଥାଏ, ତାକୁ ଆମେ ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିଥାଉ। କ'ଣ ନା ଆମର 130 ବା ତାଠାରୁ ଅଧିକ ହୋଇଥାଏ, ତାକୁ ଆମେ ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଏକ ଲକ୍ଷଣ ଅଟେ? ଆମକୁ ପଚରାଯାଇଛି। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀର ଗୋଟିଏ ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଭାବ ପ୍ରକାଶ କରିବା କ୍ଷମତା ସୀମିତ ଥାଏ, ଅପସନ୍ ବି ଦେଖନ୍ତୁ, ଅସଫଳତାକୁ ଭୀଷଣ ଭୟ କରନ୍ତି। ଅପସନ୍ ସି, ବାସ୍ତବ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି। ଅପସନ୍ ଡି, ବିଶ୍ଳେଷଣ ଅଧିକ କ୍ଷମତା। ତ ଆମର ଏମାନଙ୍କ ମଧ୍ୟରୁ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଏକ ଲକ୍ଷଣ କ'ଣ ଅଟେ ଆମକୁ କୁହାଯାଇଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଲା ସେମାନେ ବିଶ୍ଳେଷଣ ଅଧିକ କରିବାର କ୍ଷମତା ତାଙ୍କ ପାଖରେ ଥାଏ, କିନ୍ତୁ ଭାବ ପ୍ରକାଶ କରିବାର କ୍ଷମତା ସୀମିତ। ଏହା କ'ଣ ନା ଆମର ଅନଗ୍ରସର ଶିକ୍ଷାର୍ଥୀରେ ଦେଖିବାକୁ ମିଳିଥାଏ। ତାପରେ ଅସଫଳତାକୁ ଭୀଷଣ ଭୟ, ଏହା ମଧ୍ୟ ଆମର ଅନଗ୍ରସର ଶିକ୍ଷାର୍ଥୀ ପାଖରେ ଦେଖିବାକୁ ମିଳିଥାଏ ଏବଂ ବାସ୍ତବ ବସ୍ତୁ ଉପରେ ନିର୍ଭର, ଏହା ଆମର ଦେଖନ୍ତୁ ଅନଗ୍ରସର ଶିକ୍ଷାର୍ଥୀ ମଧ୍ୟରେ ଦେଖିବାକୁ ମିଳିଥାଏ। କିନ୍ତୁ ବିଶ୍ଳେଷଣ କରିବାର କ୍ଷମତା ଅଧିକ କାହା ପାଖରେ ଥାଏ ନା ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପାଖରେ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଶାରୀରିକ ଲକ୍ଷଣ ଅଟେ? ଦେଖନ୍ତୁ, ଆମକୁ ଏଠି ପଚରାଯାଇଛି ଏମାନଙ୍କ ମଧ୍ୟରୁ କେଉଁଟି ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଶାରୀରିକ ଲକ୍ଷଣ ଅଟେ। ଅପସନ୍ ଏ ଦେଖନ୍ତୁ, ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ। ଅପସନ୍ ବି, ଘନ ଘନ ଆଖି ମିଟି ମିଟି କରନ୍ତି। ଅପସନ୍ ସି, ଆଖି ଓ ହାତ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିପାରନ୍ତି ନାହିଁ। ଅପସନ୍ ଡି, ମାଂସପେଶୀୟ ଦକ୍ଷତା ଅପେକ୍ଷାକୃତ କମ୍। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଏକ ଶାରୀରିକ ଲକ୍ଷଣ ଅଟେ ଆମକୁ କୁହାଯାଇଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ସେମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନେ କ'ଣ ନା ଆମର ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଯଦି ଜନ୍ମ ସମୟରେ ତାଙ୍କ ଶାରୀରିକ ଓଜନ ଅଧିକ ହେବ, ସେମାନେ ସୁସ୍ଥ ହୋଇ ଜନ୍ମ ହେବେ। ଯଦି ଗୋଟେ ଶିକ୍ଷାର୍ଥୀ ଶାରୀରିକ କ୍ଷେତ୍ରରେ ସୁସ୍ଥ ହେଲା, ସେ କ'ଣ ନା ମାନସିକ କ୍ଷେତ୍ରରେ ମଧ୍ୟ ସୁସ୍ଥ ହୋଇପାରିବ। କିନ୍ତୁ ଆମର ଘନ ଘନ ଆଖି ମିଟି ମିଟି କରିବା, ଆଖି ଏବଂ ହାତ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରି ନ ପାରିବା, ମାଂସପେଶୀ ଦକ୍ଷତା ଅପେକ୍ଷାକୃତ କମ୍, ଏସବୁ କ'ଣ ନା ଆମର ଅନଗ୍ରସର ବା ମନ୍ଥର ଶିକ୍ଷାର୍ଥୀମାନଙ୍କଠାରେ ଦେଖାଯାଇଥାଏ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, ଜାତୀୟ ଶିକ୍ଷାନୀତିର ଶିକ୍ଷା ବ୍ୟବସ୍ଥା ଅନୁସାରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଇ ନାହିଁ? ଦେଖନ୍ତୁ, ଆମକୁ ଏଠି କ'ଣ କୁହାଯାଇଛି ନା ଜାତୀୟ ଶିକ୍ଷାନୀତିର ଶିକ୍ଷା ବ୍ୟବସ୍ଥା ଅନୁସାରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଆମର ଗ୍ରହଣ କରାଯାଇ ନାହିଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ବୃତ୍ତି ପ୍ରଦାନ ବ୍ୟବସ୍ଥା। ଅପସନ୍ ବି, ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଶିକ୍ଷକ ନିଯୁକ୍ତି। ଅପସନ୍ ସି, ପାଠ୍ୟପୁସ୍ତକ ହରିଜନ ଓ ଆଦିବାସୀମାନଙ୍କ ଉପରେ ଆପେକ୍ଷାମୂଳକ ମନ୍ତବ୍ୟ ବ୍ୟବସ୍ଥା। ଅପସନ୍ ଡି, ବହି ଖାତା ଓ ପୋଷାକ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଦେଖନ୍ତୁ ଜାତୀୟ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥା ଅନୁସାରେ ଦେଖନ୍ତୁ କେଉଁ ବ୍ୟବସ୍ଥାଟି ଆମର ଗ୍ରହଣ କରାଯାଇ ନାହିଁ ଆମକୁ କୁହାଯାଇଅଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି, ପାଠ୍ୟପୁସ୍ତକରେ ହରିଜନ ଏବଂ ଆଦିବାସୀମାନଙ୍କ ଉପରେ ଆକ୍ଷେପମୂଳକ ମନ୍ତବ୍ୟ ବ୍ୟବସ୍ଥା। ଏହା କ'ଣ ନା ଆମର ଦେଖନ୍ତୁ ସେମାନଙ୍କ ଆମର ହରିଜନ ଏବଂ ଆଦିବାସୀମାନଙ୍କ ପାଇଁ ଆକ୍ଷେପମୂଳକ ମନ୍ତବ୍ୟ ଦେବା, ଏହା କ'ଣ ନା ଆମର ପାଠ୍ୟପୁସ୍ତକରେ ଆମର କରାଯାଇ ନାହିଁ। ଆମର ଜାତୀୟ ଶିକ୍ଷାନୀତି ବ୍ୟବସ୍ଥା ଅନୁସାରେ ଏହା କରାଯାଇ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆଦିବାସୀ ଓ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କାହାର ଗୁଣାବଳୀ ସ୍ଥାନ ପାଇବା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଆମକୁ ପଚରାଯାଇଛି। ଦେଖନ୍ତୁ, ଆଦିବାସୀ ଏବଂ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କାହାର ଗୁଣାବଳୀ ସ୍ଥାନ ପାଇବା ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ଏଠି ଅପସନ୍ ଏ ଦେଖନ୍ତୁ Buddha, option B Lakshmibai, option C Ambedkar, option D Nehru. ତ ଏମାନଙ୍କ ମଧ୍ୟରୁ କାହାର ଗୁଣାବଳୀକୁ ସ୍ଥାନ ଦିଆଯାଇଥାଏ ଆମର କେଉଁଠି ନା ଆଦିବାସୀ ଏବଂ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମରେ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏ ଜାଗାରେ ଆମର ଅପସନ୍ ନମ୍ବର ସି, ଆମ୍ବେଦକରଙ୍କ ଦେଖନ୍ତୁ ଆତ୍ମଜୀବନୀକୁ ସେଠାରେ କ'ଣ ନା ତାଙ୍କ ପାଠ୍ୟପୁସ୍ତକରେ ସାମିଲ କରାଯାଇ ତାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କାରଣ ଆମ୍ବେଦକର ଆମର କିପରି ଗୋଟିଏ ଦେଖନ୍ତୁ ଆଦିବାସୀ ହରିଜନ ଗୋଟିଏ ପଛୁଆ ବର୍ଗରୁ ଆସିକି ସେ ଆମର ଏତେ ବଡ଼ ଲୋକ ହୋଇପାରିଲେ, ଏତେ ବଡ଼ ମଣିଷ ହୋଇପାରିଲେ, ତାହା ଦେଖି ପିଲାମାନେ କିପରି ଅଭିପ୍ରେରିତ ହୋଇପାରିବେ, ଅଭିପ୍ରେରଣା ପାଇପାରିବେ, ତେଣୁକରି ତାହା ଆମର ସେଠି ବର୍ଣ୍ଣନା କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆଦିବାସୀ ପରିବାରର ପିଲାଟିଏ ପରିବାରରୁ ପଢ଼ିବା ପାଇଁ କୌଣସି ପ୍ରୋତ୍ସାହନ ପାଇନଥାଏ କାରଣ? ଦେଖନ୍ତୁ, ଗୋଟିଏ ଆଦିବାସୀ ପରିବାରର ପିଲାଟିଏ ପଢ଼ିବା ପାଇଁ ତାଙ୍କ ପରିବାର ଠାରୁ କୌଣସି ପ୍ରକାର ପ୍ରୋତ୍ସାହନ ପାଇନଥାଏ, ତାର କାରଣଟି କ'ଣ ଅଟେ? ଅପସନ୍ ଏ, ଆଦିବାସୀ ପିଲାମାନେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ଅଟନ୍ତି। ଅପସନ୍ ବି, ଆର୍ଥିକ ଅଭାବ ଯୋଗୁଁ। ଅପସନ୍ ସି, ଆଗ୍ରହର ଅଭାବ ଯୋଗୁଁ। ଅପସନ୍ ଡି, ଶିକ୍ଷଣ ପାଇଁ ସମୟର ଅଭାବ ଯୋଗୁଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି।
ତାଙ୍କର କ'ଣ ନା ଆର୍ଥିକ ଅଭାବ ଯୋଗୁଁ। କ'ଣ ନା ଆମର ଦେଖନ୍ତୁ, ଆଦିବାସୀ ପରିବାରରେ ପିଲାମାନଙ୍କର ଆର୍ଥିକ ଅଭାବ ଯୋଗୁଁ ସେମାନେ କ'ଣ ନା ପରିବାର ଠାରୁ ପଢ଼ିବାକୁ କ'ଣ ନା ପ୍ରୋତ୍ସାହନ ପାଇନଥାନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକତା ଅଛି? ଆମର ଦେଖନ୍ତୁ କ'ଣ କୁହାଯାଇଛି ନା ଆଦିବାସୀମାନଙ୍କଠାରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ ଆମର ନିମ୍ନୋକ୍ତ କାହାର ଆବଶ୍ୟକତା ରହିଅଛି? ଅପସନ୍ ଏ ଦେଖନ୍ତୁ, ଗୋଷ୍ଠୀ ସଞ୍ଚାଳନ। ଅପସନ୍ ବି ଦେଇଛି ଆମର ଦେଖନ୍ତୁ, ଅଣ ଆଦିବାସୀ ଶିକ୍ଷକ ନିଯୁକ୍ତି। ଅପସନ୍ ସି ଦେଇଛି ଦେଖନ୍ତୁ, ଲିଖିତ ଭାଷା ଉପରେ ଗୁରୁତ୍ୱ। ଅପସନ୍ ଡି ଦେଇଛି ଆର୍ଥିକ ଉନ୍ନତି। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ, ଏଇ ଚାରୋଟି ଅପସନ୍ ଭିତରୁ କ'ଣ ହେଲେ ଆମର ଆଦିବାସୀ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ଆମର ଭାବ ଜାଗ୍ରତ ହୋଇପାରିବ? ତ ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଦେଖନ୍ତୁ ଗୋଷ୍ଠୀ ସଞ୍ଚାଳନ ଦ୍ୱାରା କ'ଣ ନା ଆମର ଆଦିବାସୀ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି ହୋଇପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଭାଷା ପାର୍ଥକ୍ୟ ଦୂର କରିବା ପାଇଁ ଆଦିବାସୀ ପିଲାମାନଙ୍କ ନିମନ୍ତେ କେଉଁ ପ୍ରକାର ପାଠ୍ୟପୁସ୍ତକ ବ୍ୟବହାର କରାଯିବା ଉଚିତ? ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ଭାଷା ପାର୍ଥକ୍ୟ ଦୂର କରିବା ପାଇଁ ଆଦିବାସୀ ପିଲାମାନଙ୍କ ନିମନ୍ତେ କେଉଁ ପ୍ରକାର ପାଠ୍ୟପୁସ୍ତକ ବ୍ୟବହାର କରାଯିବା ଉଚିତ? ଅପସନ୍ ଏ ସହଜ ଏବଂ ସାବଲୀଳ, ଅପସନ୍ ବି ଚିତ୍ରିତ, ଅପସନ୍ ସି ଦ୍ୱିଭାଷୀ, ଅପସନ୍ ଡି ବହୁଭାଷୀ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ କ'ଣ ନା ଦ୍ୱିଭାଷୀ ପାଠ୍ୟପୁସ୍ତକ ଆମେ ବ୍ୟବହାର କରିବା, ଯାହାଦ୍ୱାରା କ'ଣ ନା ସେଥିରେ ଆମର ମାତୃଭାଷା ତା ସହିତ ପିଲାମାନଙ୍କର ଦେଖନ୍ତୁ ପିଲାମାନଙ୍କର ମାତୃଭାଷା ବି ସେଥିରେ ସ୍ଥାନ ପାଇବ। ତେଣୁକରି ସେମାନେ ପାଠ୍ୟପୁସ୍ତକକୁ ବୁଝିପାରିବେ। ତ ଆମର ସଠିକ୍ ଉତ୍ତରଟି ହେବ ଏଠି କ'ଣ ନା ଅପସନ୍ ନମ୍ବର ସି, ଦ୍ୱିଭାଷୀ ପାଠ୍ୟ ପୁସ୍ତକ। ତ ଦେଖନ୍ତୁ, ଆଞ୍ଚଳିକ ଭାଷା ଏବଂ ଆମର ମାତୃଭାଷା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଦିବାସୀ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରି ନପାରିବାର ମୁଖ୍ୟ କାରଣ କ'ଣ? ତ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଦିବାସୀ ପିଲାମାନେ ଯେଉଁ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରନ୍ତି ନାହିଁ, ତାର କାରଣଟି କ'ଣ ଅଟେ? ଅପସନ୍ ଏ ଉପଯୁକ୍ତ ଶୈକ୍ଷିକ ବାତାବରଣ ଅଭାବ, ଅପସନ୍ ବି ଶିକ୍ଷା ପ୍ରତି ଉଦାସୀନତା, ଅପସନ୍ ସି ଗୋଷ୍ଠୀ ସଞ୍ଚାଳନ, ଅପସନ୍ ଡି ଅଣ ଆଦିବାସୀ ଶିକ୍ଷକଙ୍କ ସହ ଉତ୍ତମ ବୁଝାମଣାର ଅଭାବ। ତ ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ଅପସନ୍ ନମ୍ବର ଡି, ଆଦିବାସୀ ଶିକ୍ଷାର୍ଥୀମାନେ କ'ଣ ନା ଆମର ଅଣ ଆଦିବାସୀ ଶିକ୍ଷକଙ୍କ ସହ ଉତ୍ତମ ବୁଝାମଣାର ଅଭାବ ଯୋଗୁଁ ସେମାନେ କ'ଣ ନା ଆମର ସମସ୍ତ ପ୍ରକାର ବିଦ୍ୟାଳୟ କାର୍ଯ୍ୟକ୍ରମରେ ସଠିକ୍ ଭାବେ ଅଂଶଗ୍ରହଣ କରିପାରନ୍ତି ନାହିଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 4 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 2 ଭାଗ, ଅପସନ୍ ଡି 3 ଭାଗ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଏ 4 ଭାଗରେ ବିଭକ୍ତ କରାଯାଇଅଛି। ଏଠି କ'ଣ ନା ଆମର ଅପସନ୍ ନମ୍ବର ଏ 4 ଭାଗରେ ବିଭକ୍ତ କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଦେଖନ୍ତୁ ଆମକୁ କ'ଣ ଦେଇଛି, ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ? ଆମକୁ ପଚରାଯାଇଛି ମନ୍ଥର ଏବଂ ଅନଗ୍ରସର ଶିକ୍ଷାର୍ଥୀ ଦେଖନ୍ତୁ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଶିକ୍ଷାର୍ଥୀ ଗୋଷ୍ଠୀର ଅନ୍ତର୍ଭୁକ୍ତ? ଅପସନ୍ ଏ ଆମର ସାମାଜିକ ଅସୁବିଧାଗ୍ରସ୍ତ, ଅପସନ୍ ବି ମାନସିକ ଓ ଶୈକ୍ଷିକ ଅସୁବିଧାଗ୍ରସ୍ତ, ଅପସନ୍ ସି ପ୍ରତିଭାଶାଳୀ, ଅପସନ୍ ଡି ଶାରୀରିକ ଅସୁବିଧାଗ୍ରସ୍ତ। ତ ଆମର ମନ୍ଥର ଏବଂ ଅନଗ୍ରସର ଶିକ୍ଷାର୍ଥୀ ଏଠି ଆମର କେଉଁ ପ୍ରକାର ଶିକ୍ଷାର୍ଥୀ ଗୋଷ୍ଠୀର ଅନ୍ତର୍ଭୁକ୍ତ ହେବ ନା ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ବି, ମାନସିକ ଏବଂ ଶୈକ୍ଷିକ ଅସୁବିଧାଗ୍ରସ୍ତ ଶିକ୍ଷାର୍ଥୀ। ସେ ମାନସିକ ସ୍ତରରେ ଅନଗ୍ରସର ଶିକ୍ଷାର୍ଥୀ ଗୋଷ୍ଠୀର ହୋଇପାରିବ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀ ଶ୍ରେଣୀର? ଆମକୁ ପଚରାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଆମର ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀର ଶ୍ରେଣୀର ଅଟେ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଶ୍ରବଣ ଦୋଷଯୁକ୍ତ, ଅପସନ୍ ବି ଶିକ୍ଷଣ ଅକ୍ଷମତା ବିଶିଷ୍ଟ, ଅପସନ୍ ସି ଅସମଯୋଜିତ, ଅପସନ୍ ଡି ବହୁ ଦୋଷ ଯୁକ୍ତ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ? ତ ଦେଖନ୍ତୁ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଅପସନ୍ ନମ୍ବର ସି ଅସମଯୋଜିତ ଶିକ୍ଷାର୍ଥୀ କ'ଣ ନା ଆମର ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଶ୍ରେଣୀର ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ ହେବ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି, ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁଯାୟୀ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟ ଯାଉଥିବା ପିଲାମାନଙ୍କ ଶତକଡ଼ା କେତେ ଅଟେ? ଆମକୁ ପଚରାଯାଇଛି କ'ଣ ନା ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁଯାୟୀ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟ ଯାଉଥିବା ପିଲାମାନଙ୍କ ଶତକଡ଼ାର କେତେ ଭାଗ ଅଟେ? ଅପସନ୍ ଏ 2ରୁ 5 ଭାଗ, ଅପସନ୍ ବି 3ରୁ 4 ଭାଗ, ଅପସନ୍ ସି 2ରୁ 4 ଭାଗ, ଅପସନ୍ ଡି 1ରୁ 3 ଭାଗ। ତ ଆମର ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁସାରେ କ'ଣ ନା ଯେଉଁ ବିଦ୍ୟାଳୟକୁ ଯେତେ ଶିକ୍ଷାର୍ଥୀ ଯାଇଥାନ୍ତି, ତାଙ୍କ ମଧ୍ୟରୁ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀଙ୍କର ଆମର ଦେଖନ୍ତୁ ଅନୁପାତ ଆମର ଶତକଡ଼ା କେତେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି, 1 ଭାଗରୁ ପ୍ରାୟ 3 ଭାଗ ଶିକ୍ଷାର୍ଥୀ କ'ଣ ନା ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ 1ରୁ 3 ଭାଗ ଶିକ୍ଷାର୍ଥୀ ଆମର ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ ଅଟନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ଆମକୁ କୁହାଯାଇଛି, ଦେଖନ୍ତୁ, ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ ଏହି ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? Option A Samuel Kirk, option B Gardner, option C James Drever, option D Thompson. ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ ସାମୁଏଲ କର୍କ ପ୍ରଥମେ ଆମର ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ ଶବ୍ଦଟି ପ୍ରୟୋଗ କରିଥିଲେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କୃତ୍ରିମ ଅଙ୍ଗ ଓ ସୁଗନ୍ଧିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଶିକ୍ଷଣ ଅପାରଗତା ଓ ଦେଖନ୍ତୁ ଅତିକ୍ରିୟା ପରିଲକ୍ଷଣମାନ ପ୍ରକାଶିତ ହୋଇଥାଏ, ଏହା କେଉଁ ମନୋବିଜ୍ଞାନୀ ବିଶ୍ୱାସ ଅଟେ? ତ ଦେଖନ୍ତୁ, ଆମର କୃତ୍ରିମ ଅଙ୍ଗ ଓ ସୁଗନ୍ଧିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଶିକ୍ଷଣ ଅପାରଗତା ଓ ପ୍ରତିକ୍ରିୟା ପରି ଲକ୍ଷଣମାନ ପ୍ରକାଶିତ ପାଇଥାଏ, ତ ଏହା କେଉଁ ମନୋବିଜ୍ଞାନୀମାନଙ୍କର ବିଶ୍ୱାସ ଅଟେ? Option A Kurt, option B Feel Good, option C Gardner, option D Bird. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ବି, ଏହା ଫିଲଗୁଡଙ୍କର ଦେଖନ୍ତୁ ବିଶ୍ୱାସ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ରକ୍ତ ସ୍ରୋତ ଯଦି ଆବଶ୍ୟକ ପରିମାଣରେ ଜୀବସାର ସଂଶ୍ଳେଷଣ କରିବାକୁ ଅକ୍ଷମ ହୁଏ, ତେବେ ଶିକ୍ଷଣ ଅପାରଗତା ସୃଷ୍ଟି ହୋଇଥାଏ, ଏହା କେଉଁ ମନୋବୈଜ୍ଞାନିକଙ୍କ ମତ? ଦେଖନ୍ତୁ, ଆମର ରକ୍ତ ସ୍ରୋତ ଯଦି ଆବଶ୍ୟକ ପରିମାଣର ଜୀବସାର ସଂଶ୍ଳେଷଣ କରିବାକୁ ଅକ୍ଷମ ହୁଏ, ତେବେ ଶିକ୍ଷଣ ଅପାରଗତା ସୃଷ୍ଟି ହୁଏ, ଏହା କେଉଁ ମନୋବୈଜ୍ଞାନିକଙ୍କର ମତ ଅଟେ? Option A Vernon, option B Kogan, option C Kurt, option D Greggs. ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ଦେଖନ୍ତୁ ଏଠି, ଏହା ଆମର ଅପସନ୍ ନମ୍ବର ସି କର୍ଟଙ୍କର ଉକ୍ତି ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ମନୋବୈଜ୍ଞାନୀ ଲାଭିଟଙ୍କ, ଦେଖନ୍ତୁ, ମନୋବୈଜ୍ଞାନୀ ଲାଭିଟଙ୍କ ମତରେ ମୁଖ୍ୟତଃ କେତେ ପ୍ରକାର ପରିବେଶଗତ କାରଣ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଅପାରଗତା ନିମନ୍ତେ ଦାୟୀ? ମାନେ ଆମର କେତେ ପ୍ରକାର ପରିବେଶଗତ କାରଣ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅପାରଗତା ନିମନ୍ତେ ଦାୟୀ, ତ କାହା ମତରେ ନା ଆମ ମନୋବିଜ୍ଞାନୀ ଲାଭିଟଙ୍କ ମତରେ। ତ ଏଠି ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 5, option D 3। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ଦେଖନ୍ତୁ, ଏହା ଅପସନ୍ ନମ୍ବର ଡି 3 ପ୍ରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ? ଆମକୁ ପଚରାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ଅଟେ? ଅପସନ୍ ଏ ଓଲଟା ଭାବରେ ଅକ୍ଷର ବା ଶବ୍ଦ ପଢ଼ନ୍ତି ଓ ଲେଖନ୍ତି। ଅପସନ୍ ବି ଦେଖନ୍ତୁ, ତ୍ରୁଟିହୀନ ଭାବେ ପ୍ରତ୍ୟକ୍ଷ କରିଥାନ୍ତି। ଅପସନ୍ ସି କର୍ମକୈନ୍ଦ୍ରିକ ପଦକ୍ଷେପ। ଅପସନ୍ ଡି ବିଶ୍ଳେଷଣ ଦକ୍ଷତା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆମର ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀମାନେ ଓଲଟା ଭାବରେ ଅକ୍ଷର ବା ଶବ୍ଦକୁ ପଢ଼ିବା ଲେଖିଥାନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷଣ ଅପାରଗତ ଶିକ୍ଷାର୍ଥୀମାନେ 6କୁ ପଢ଼ନ୍ତି କେତେ? ଦେଖନ୍ତୁ, ଆମର ଶିକ୍ଷଣ ଅପାରଗତ ଶିକ୍ଷାର୍ଥୀମାନେ 6କୁ କେତେ ବୋଲି ପଢ଼ନ୍ତି? ତ ଅପସନ୍ ଏ 7 ଭାବେ, ଅପସନ୍ ବି 9 ଭାବେ, ଅପସନ୍ ସି 2 ଭାବେ, ଅପସନ୍ ଡି 5 ଭାବେ। ତ ଦେଖନ୍ତୁ, ଆମର ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀମାନେ 6କୁ କେତେ ବୋଲି ପଢ଼ିଥାନ୍ତି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଲେଖିଲା ବେଳେ 6କୁ ସାଧାରଣତଃ ଦେଖନ୍ତୁ ଏମିତି ଲେଖିଥାଉ। ତ ଆମକୁ 6କୁ ସେମାନେ କ'ଣ ନା ଆମର 9 ଭାବି ପଢ଼ିଥାନ୍ତି। କିଏ ନା ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀମାନେ। ଠିକ୍ ସେହିପରି ଭାବରେ ଆମର 2କୁ 1 ବୋଲି କିମ୍ବା 1କୁ 2 ବୋଲି ପଢ଼ିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ? ତ ଦେଖନ୍ତୁ, ଆମକୁ କୁହାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଦୃଷ୍ଟିଦୋଷ ଥିବା ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ? ଅପସନ୍ ଏ ଅଧିକାଂଶ ସମୟରେ ଆଖି ମଳିବା, ଅପସନ୍ ବି ଆଖି ଅଧିକାଂଶ ସମୟ ଲାଲ ଦେଖାଯାଏ ଓ ପାଣି ବହେ, ଅପସନ୍ ସି ଘନ ଘନ ଆଖିପତା ବୁଜନ୍ତି ଓ ଖୋଳନ୍ତି, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଆମର ଦୃଷ୍ଟିଦୋଷ ଥିବା ଶିକ୍ଷାର୍ଥୀର ଲକ୍ଷଣ କ'ଣ ନା ଦେଖନ୍ତୁ, ଅଧିକାଂଶ ସମୟ ଆଖି ମଳେଇବା, ଅଧିକାଂଶ ସମୟ ଲାଲ ଦେଖାଯିବା ଆଖି ଏବଂ ପାଣି ବହିବା, ତା ସହିତ ଘନ ଘନ ଆଖି ପତା ବୁଜନ୍ତି, ଖୋଲନ୍ତି। ଏହି ତିନୋଟି ଯାକ ଆମର ସଠିକ୍ ଉତ୍ତର ହେବ। ତେଣୁକରି ଆମର ଅପସନ୍ ନମ୍ବର ଡି ଦେଖନ୍ତୁ, ଉପରୋକ୍ତ ସମସ୍ତ ହେଉଛି ଆମର ସଠିକ୍ ଉତ୍ତର।